ପରବର୍ତ୍ତୀ ଖବର, ଜଳ କଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ନବୀନ ପଟ୍ଟନାୟକ ଗଲା ପରେ ମଧ୍ୟ ମୋହନ ସରକାରରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଲେ ଗ୍ରାମବାସୀ। ସେପଟେ ଗ୍ରାମରେ ବସବାସ କରୁଥିବା 48 ପରିବାର ପାଇଁ ଦୁଇଟି ନଳକୂପ ମଧ୍ୟରୁ ଗୋଟିଏ ଅଚଳ ରହିଛି, ଅନ୍ୟଟିରୁ ଗୋଳିଆ ପାଣି ବାହାରୁଛି। ତେଣୁ ଲୋକମାନେ ପାଖାପାଖି ଅଧ କିଲୋମିଟର ଯାଇ ଚୁଆ ପାଣି ସଂଗ୍ରହ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କୁଲାରସିଙ୍ଗି ପଞ୍ଚାୟତର ପୋଡ଼େଇ ଗ୍ରାମରେ। ତେଣୁ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ନଳକୂପ ସଜଳ କରିବା ସହିତ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ପିଛା ଛାଡୁନି ବିମାନ ଦୁର୍ଘଟଣା। ମହାରାଷ୍ଟ୍ରର ବାରମତୀରେ ଆଉ ଗୋଟିଏ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟ କଲେ ହାର୍ଡ ଲ୍ୟାଣ୍ଡିଂ। ସେପଟେ କିଛି ମାସ ପୂର୍ବରୁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀଙ୍କ ବାରମତୀରେ ବିମାନ ଦୁର୍ଘଟଣା କାରଣରୁ ଜୀବନ ଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଇକେଲରେ ମୃତଦେହ ବୋହିବା ଘଟଣା, ଜଣେ ଗିରଫ, ବାପା ପୁଅ ଫେରାର। ସେପଟେ ବାଲେଶ୍ୱର ଜିଲ୍ଲାର ଖଇରା ଥାନା ଅଧୀନ ହରିପୁର ଗ୍ରାମରେ ଗତ ରବିବାର ଦିନ ନ୍ୟାୟ ଦାବିରେ ମୃତଦେହ ସାଇକେଲରେ ବୋହିବା ଘଟଣାରେ ପୁଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣାରେ ସମ୍ପୃକ୍ତ ବାପା ପୁଅ ଫେରାର ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଓଡ଼ିଶା ପୋଲିସ ଡିଜି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। କେବେ ମିଳିବ ଜାଣି ନିଅନ୍ତୁ। କାରଣ ଅନେକ ମହିଳାଙ୍କ ଘରେ ସରକାରୀ ଚାକିରିଆ ନାହାନ୍ତି, ଅନେକ ମହିଳାଙ୍କ ଘରେ ଚାରି ଚକିଆ ଗାଡ଼ି ନାହିଁ। ସେମାନଙ୍କ ନାମ ଭୁଲ ବଶତଃ ସୁଭଦ୍ରା ଯୋଜନାରୁ କଟି ଯାଇଥିବାରୁ ସେମାନଙ୍କୁ ମିଳୁନି ସୁଭଦ୍ରା ଟଙ୍କା। ଏବେ ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଛି। ଯେଉଁମାନଙ୍କ ନାମ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଥିଲା, ସେମାନଙ୍କ ନାମ ପୁଣି ଥରେ ଯୋଡ଼ା ଯାଇଛି। ଅର୍ଥାତ୍ ସୁଭଦ୍ରା ଯୋଜନାରେ ଯଦି ଆପଣଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା ମିଳିଛି, ତେବେ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତିର 10,000 ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ପରବର୍ତ୍ତୀ ଖବର, ହିନ୍ଦୁ ଧର୍ମ ଏକ ଜୀବନ ଶୈଳୀ, ଆସ୍ଥା ପ୍ରକଟ ପାଇଁ ମନ୍ଦିର ଯିବା ଜରୁରୀ ନୁହେଁ ବୋଲି ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅର୍ଥାତ୍ ଜଣେ ବ୍ୟକ୍ତି ହିନ୍ଦୁ ହୋଇ ରହିବା ପାଇଁ ମନ୍ଦିର ଯିବା କିମ୍ବା କୌଣସି ନିର୍ଦ୍ଦିଷ୍ଟ ଧାର୍ମିକ ରୀତିନୀତି ପାଳନ କରିବା ଅନିବାର୍ଯ୍ୟ ନୁହେଁ। ଅର୍ଥାତ୍ ଯଦି ଆପଣ ଜଣେ ହିନ୍ଦୁ, ମନ୍ଦିର ନ ଗଲେ ମଧ୍ୟ ଆପଣଙ୍କୁ ହିନ୍ଦୁ ବୋଲି କୁହାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଖୁବ୍ ଶୀଘ୍ର ବଡ଼ ଝଟକା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ 20 ଟଙ୍କା ବଢ଼ିବ ପେଟ୍ରୋଲ ଦାମ, ଆରବିଆଇ ଗଭର୍ଣ୍ଣର ଦେଲେ ବଡ଼ ସୂଚନା। ଗୋଟିଏ ପଟେ ସୁନା ଦର 13,000 ଟଙ୍କା ବୃଦ୍ଧି ପାଇଥିବା ବେଳେ ଏବେ ପେଟ୍ରୋଲ ଡିଜେଲ ମୂଲ୍ୟ 20 ଟଙ୍କା ମହଙ୍ଗା ହବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁସରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ନିଜର କାରକେଡକୁ ଅଧା କଲେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଯେକୌଣସି ସ୍ଥାନକୁ ଗଲେ ମାତ୍ର ଦୁଇଟି ଗାଡ଼ି ଯିବ। ପେଟ୍ରୋଲ ଡିଜେଲ ଅଭାବ ପାଇଁ ଏଭଳି ନିଷ୍ପତ୍ତି ନେଲେ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାର ସମସ୍ତ ବିଧାୟକ, ମନ୍ତ୍ରୀମାନେ ବ୍ୟବହାର କରିବେ ଇଲେକ୍ଟ୍ରିକ ଗାଡ଼ି। ସେପଟେ ଓଡ଼ିଶାରେ ପେଟ୍ରୋଲ ଡିଜେଲ ଅଭାବ ରହିଥିବାରୁ ଏବେ ବିଧାୟକ ଓ ମନ୍ତ୍ରୀମାନେ ଇଲେକ୍ଟ୍ରିକ ଗାଡ଼ି ବ୍ୟବହାର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ସଙ୍କଟରେ ଅନାବଶ୍ୟକ ଖର୍ଚ୍ଚ ନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଦେଶବାସୀଙ୍କୁ କଲେ ବଡ଼ ଅପିଲ। ସେହିପରି ନିଜ ସୁରକ୍ଷାରେ ନିୟୋଜିତ ଗାଡ଼ିକୁ 50% ହ୍ରାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଏବେ ଆର୍ଥିକ ସଙ୍କଟ ଦେଖାଦେଇଛି।
ପରବର୍ତ୍ତୀ ଖବର, ଦେଶବାସୀଙ୍କ ବିରୋଧ ପରେ ଚେତିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଧା କଲେ ନିଜର କାରକେଡ। ସେପଟେ ଘରୁ ମାତ୍ର ଦୁଇଟି ଗାଡ଼ିର କାରକେଡରେ ବାହାରି ବୈଠକରେ ପହଞ୍ଚିଲେ ନରେନ୍ଦ୍ର ମୋଦି। ପୂର୍ବରୁ 20ରୁ 30 ଗାଡ଼ି ଯାଉଥିଲା, ଏବେ ମାତ୍ର ନରେନ୍ଦ୍ର ମୋଦି ଦୁଇଟି ଗାଡ଼ି ବ୍ୟବହାର କରୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଆଶାୟୀଙ୍କ ପାଇଁ ଖୁସି ଖବର। ମାଧ୍ୟମିକ ଶିକ୍ଷା ପରିଷଦ କଲା ବଡ଼ ଘୋଷଣା। ଜୁନ 21 ତାରିଖରେ ଓଡ଼ିଶାରେ ହବ ଓଟିଇଟି ପରୀକ୍ଷା। ସେପଟେ ଦୁଇଟି ସିଟିଂରେ ପରୀକ୍ଷା ହବ। ପ୍ରଥମ ସିଟିଂ ପରୀକ୍ଷା 9ଟାରୁ, ଦ୍ୱିତୀୟ ସିଟିଂ ପରୀକ୍ଷା ଅପରାହ୍ନ 2ଟାରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କ ପାଇଁ ସୁନା କିଣିବା ହୋଇଯିବ ସ୍ୱପ୍ନ। ଗୋଟିଏ ଦିନରେ 13,000 ଟଙ୍କା ବଢ଼ିଲା ସୁନା ଦର। ସେପଟେ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 13,910 ଟଙ୍କା ବୃଦ୍ଧି ପାଇ 1,67,890 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 12,750 ଟଙ୍କା ବୃଦ୍ଧି ପାଇ 1,53,900 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ମିଳିବ ପିଏମ୍ କିଷାନ ଯୋଜନାରେ ଟଙ୍କା। ଏହି କାମ ଜଲ୍ଦି କରାଇ ନିଅନ୍ତୁ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ। 1ରୁ 5 ତାରିଖ ମଧ୍ୟରେ ଟଙ୍କା ମିଳିବ। ଯେଉଁ ଚାଷୀ ଭାଇମାନେ eKYC କରିନାହାନ୍ତି, ଯେଉଁ ଚାଷୀ ଭାଇମାନେ ନିଜର ଭୂଲେଖା ତଥ୍ୟ ଦେଇନାହାନ୍ତି, ତୁରନ୍ତ ଦେଇଦିଅନ୍ତୁ, ନଚେତ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ ନାହିଁ ବୋଲି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଗୁ କଲେ ନୂଆ ନିୟମ। ଏବେ ଗୋଟିଏ ବର୍ଷ କାମ କଲେ ବି ମିଳିବ ଗ୍ରାଚୁଇଟି ଟଙ୍କା। 12 ଘଣ୍ଟା କାମ କଲେ ସପ୍ତାହରେ ମିଳିବ 3 ଦିନ ଛୁଟି। ଲାଗୁ ହେଲା ନୂଆ ଲେବର କୋଡ ନିୟମ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କଲେ ବଡ଼ ଘୋଷଣା। ଏବେ ଜୋରରେ ବାଜିବନି କୌଣସି ମାଇକ୍। ଅର୍ଥାତ ମନ୍ଦିର ହଉ କିମ୍ବା ମସଜିଦ, କୌଣସି ଜାଗାରେ ଜୋରରେ ବାଜିବନି ଲାଉଡ ସ୍ପିକର। ପରବର୍ତ୍ତୀ ଖବର, ନିଟ୍ ଜାଲିଆତି ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ମିଳିଲା ବଡ଼ ସଫଳତା। ନାଳନ୍ଦାରେ ତିନି ଜଣଙ୍କୁ ଗିରଫ କଲା ସିବିଆଇ, ଖୋଲିଲା ବଡ଼ ରାକେଟର ଗୁମର। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତିଙ୍କ ବଢ଼ିଲା ଚିନ୍ତା। ବିଶ୍ୱର ସବୁଠାରୁ ଦୂରଗାମୀ ମିସାଇଲ ପରୀକ୍ଷା କଲା ରୁଷ। 35,000 କିଲୋମିଟର ଦୂର ଥିବା ଲକ୍ଷ୍ୟକୁ କରିବ ଧ୍ୱଂସ। ଅର୍ଥାତ୍ ଗୋଟିଏ କ୍ଷଣିରେ ଆମେରିକା ଉପରେ ବଡ଼ ଆକ୍ରମଣ କରିପାରିବ ରୁଷିଆ। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି 11ଟି ଜିଲ୍ଲାରେ ଜାରି ରହିବ କାଳବୈଶାଖୀ ବର୍ଷା। ପବନର ବେଗ 50ରୁ 60 କିମି ବୋହିବ। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ରଙ୍ଗୀନ ନୁହେଁ, କଳା ଧଳା ପ୍ୟାକେଟରେ ମିଳିବ ଚିପ୍ସ, କୁରକୁରେ। ସେପଟେ ଇରାନ ଯୁଦ୍ଧ ପାଇଁ ବିଦେଶରୁ ଆସିପାରୁନି ଜରି ପଲିଥିନ୍ ବ୍ୟାଗ୍। ତେଣୁ ଏବେ କଳା ଧଳା ପ୍ୟାକେଟରେ ମିଳିବ ଚିପ୍ସ, କୁରକୁରେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ଚାଷୀଙ୍କୁ ମିଳିଲା ବଡ଼ ଉପହାର। ବଢ଼ିଲା ଧାନର ଏମଏସପି ଦାମ। ସେପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି ଦାମ 72 ଟଙ୍କା ବୃଦ୍ଧି ପାଇଛି, ଯାହାଦ୍ୱାରା ଏବେ ଓଡ଼ିଶାର ଚାଷୀମାନେ ମଣ୍ଡିରେ ଧାନ ବିକିଲେ ମିଳିବ ଅଧିକ 72 ଟଙ୍କା। ପରବର୍ତ୍ତୀ ଖବର, ଓଡ଼ିଶାରେ ଶେଷ ହେଉଛି ପେଟ୍ରୋଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଏବେ ଓଡ଼ିଶାରେ କେବଳ ଚାଲିବ ଇଲେକ୍ଟ୍ରିକ ଗାଡ଼ି। ସେଭଳି ରାଜ୍ୟବାସୀ ଇଲେକ୍ଟ୍ରିକ ଗାଡ଼ି ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁମାନଙ୍କର ଇଲେକ୍ଟ୍ରିକ ଗାଡ଼ି ନାହିଁ, ସେମାନେ ଏବେ କିଣିବେ ଇଲେକ୍ଟ୍ରିକ ଗାଡ଼ି। ଖବର, ଖରିଫ ଧାନ ପରେ ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲା ରବି ଧାନ କିଣା ପ୍ରକ୍ରିୟା। ଉପଖଣ୍ଡର ମୋଟ 59 କେନ୍ଦ୍ରରେ ଧାନ ସଂଗ୍ରହ କରାଯିବ। ଏବେ ମାତ୍ର କେବଳ ଜଣେ ଚାଷୀ 124 ପ୍ୟାକେଟ ଧାନ ଆଣି ମଣ୍ଡିରେ ଦେଇଛନ୍ତି ବୋଲି ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ମିଳୁନି ପେଟ୍ରୋଲ ଡିଜେଲ। ଏପଟେ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ, ଖଟିଆ ଦୋଳାରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଗୋଟିଏ ପଟେ 24 ବର୍ଷ ଶାସନର ଅନ୍ତ ଘଟିଛି। ବିଜେଡି ସରକାରରେ କୋଟି କୋଟି ଟଙ୍କା ବିକାଶ ପାଇଁ ଖର୍ଚ୍ଚ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଗାଁକୁ ହୋଇପାରିଲାନି ପକ୍କା ରାସ୍ତା। ଲୋକେ ହେଉଛନ୍ତି ବିଭିନ୍ନ ପ୍ରକାର ହୀନସ୍ତା। ଅନ୍ୟପଟେ ବିଜେପି ସରକାର 2 ବର୍ଷ ବିତିବାକୁ ଗଲାଣି, ଏପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ ହେଉନି। ପୂର୍ବରୁ ଯେଉଁ ରାସ୍ତା ନିର୍ମାଣ କରାଯାଇଥିଲା, ତାହା ଭାଙ୍ଗି ଚୁରମାର ହୋଇଗଲାଣି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ଏବେ କନ୍ଧମାଳ ଜିଲ୍ଲାର ଆଦିବାସୀ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନାହିଁ। କାଳବୈଶାଖୀ ବର୍ଷାରେ ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ତେଣୁ ତୁରନ୍ତ କନ୍ଧମାଳର ଆଦିବାସୀ ଅଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପରବର୍ତ୍ତୀ ଖବର, ତାମିଲନାଡୁରେ ଥଲାପତି ବିଜୟଙ୍କ ବାଜିମାତ। 144 ଭୋଟରେ ଜିତିଲେ ଫ୍ଲୋର ଟେଷ୍ଟ, ହେଲେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ ପରେ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ବଡ଼ ପ୍ରତିଷ୍ଠାନରେ ଲାଗୁ ହେଲା ୱାର୍କ ଫ୍ରମ୍ ହୋମ୍। ଅର୍ଥାତ୍ ଓଡ଼ିଶାର ଏବେ ସରକାରୀ କର୍ମଚାରୀ ଓ ବଡ଼ ବଡ଼ କମ୍ପାନୀର କର୍ମଚାରୀମାନେ ଘରେ ରହି କାମ କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ 7ଟି ଜିଲ୍ଲାର ଚାଷୀଙ୍କୁ ମିଳିବ 21 ପ୍ରକାର ନୂଆ ବିହନ। ଅର୍ଥାତ୍ 21 ପ୍ରଜାତିର ଉନ୍ନତ ଧାନ ବିହନ ଚାଷୀଙ୍କୁ ମାଗଣାରେ ଯୋଗାଇ ଦେବେ ଓଡ଼ିଶା ସରକାର, ଯାହାଦ୍ୱାରା ଅଧିକ ଧାନ ଉତ୍ପାଦନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ପତିଙ୍କ ଲାଗି ନିଜ କ୍ୟାରିୟରକୁ ଜଳାଞ୍ଜଳି ଦେଇପାରିବେନି କୌଣସି ପତ୍ନୀ। ଅର୍ଥାତ୍ ପତ୍ନୀ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ସେ ନିଜ ଅଧିକାର ବଳରେ କରିପାରିବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱପ୍ନ ହବ ସୁନା କିଣିବା, ବଢ଼ିଲା ସୀମା ଶୁଳ୍କ। ସେପଟେ ସୁନା ରୂପା ଆମଦାନୀ ଉପରେ ସୀମା ଶୁଳ୍କ 6ରୁ 15 ପ୍ରତିଶତକୁ ବୃଦ୍ଧି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଓଡ଼ିଶାରେ ଏବେ 13,000 ଟଙ୍କା ବଢ଼ିଛି ସୁନା ଦର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା, 100ରୁ 35 ଲୋକଙ୍କୁ ମାରୁଛି ହଣ୍ଟା ଭାଇରସ। ତେଣୁ ନରେନ୍ଦ୍ର ମୋଦି ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। 2028 ଯାଏଁ ଇଲେକ୍ଟ୍ରିକ୍ ଗାଡ଼ିର ସବସିଡିକୁ କଲେ ବୃଦ୍ଧି, ଯାହାଦ୍ୱାରା ଏବେ ଦେଶରେ ଇଲେକ୍ଟ୍ରିକ୍ ଗାଡ଼ିର ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ସାରା ଦେଶରେ ପ୍ରକାଶ ପାଇଲା ସିବିଏସ୍ଇର ଯୁକ୍ତ 2 ରେଜଲ୍ଟ। ଏଥର ପାସ୍ ହାର 85.20% ରହିଛି। ସେପଟେ ଛାତ୍ରୀଙ୍କ ପାସ୍ ହାର 88.85% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର 82.13% ରହିଛି। ପରବର୍ତ୍ତୀ ଖବର, କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଆୟୁବ ଖାନଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଲେ ଶୋକ ପ୍ରକାଶ। ପରବର୍ତ୍ତୀ ଖବର, ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 31ଟି ଚକର କାମ ଶେଷ ହେଲା, ନାହାକା ତିଆରି ଆରମ୍ଭ ହେଲା, ଶାଳରେ ପଡ଼ିଲା ଦଣ୍ଡା କଣ୍ଟା। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକମାନେ ଏବେ ଖାଇବା ପାଇଁ ଦେବେ ଅଧିକ ଟଙ୍କା, ପାକିସ୍ତାନକୁ ବଳିଗଲା ଓଡ଼ିଶାର ମୁଦ୍ରାସ୍ଫୀତି। ସେପଟେ 4 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ଖାଦ୍ୟ ମୁଦ୍ରାସ୍ଫୀତି। ଖାଦ୍ୟ ମୁଦ୍ରାସ୍ଫୀତି ଏବେ 3.44%ରେ ପହଞ୍ଚିଛି, ଯାହାଦ୍ୱାରା ଏବେ ଓଡ଼ିଶାରେ ସବୁ ଖାଦ୍ୟ ସାମଗ୍ରୀ ହେବ ଆହୁରି ମହଙ୍ଗା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାରେ ଆରମ୍ଭ ହେବ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ। ସେପଟେ ଏହି ମହୋତ୍ସବ 4 ଦିନ ଧରି ଚାଲିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖର୍ଚ୍ଚ କରିବେ 90 ଲକ୍ଷ ଟଙ୍କା, ନିଜେ ଯୋଗ ଦେବେ ଚଳଚ୍ଚିତ୍ର ମହୋତ୍ସବରେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହଜିଲା ନିଦ। ଓଡ଼ିଶାରେ 2024 ମସିହାରେ 70,000 ଲୋକ ନିଖୋଜ ହୋଇଛନ୍ତି। ସେହିପରି ଚଳିତ ବର୍ଷ ପାଖାପାଖି 48,551 ଜଣ ମହିଳା ଓ 11,275 ଜଣ ପୁରୁଷଙ୍କର ପତ୍ତା ମିଳୁନାହିଁ। ଓଡ଼ିଶାର ମହିଳାମାନଙ୍କୁ ବାହାର ରାଜ୍ୟରେ ବିକ୍ରୟ କରାଯାଉଥିବାର ରିପୋର୍ଟରୁ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଦୁଃଖ ପ୍ରକାଶ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ନିଟ୍ ପେପର ଲିକ୍ ଏବଂ ପରୀକ୍ଷା ରଦ୍ଦ କରିବା ଆମ ପରୀକ୍ଷା ବ୍ୟବସ୍ଥାରେ ଛାତ୍ରମାନଙ୍କର ପବିତ୍ର ବିଶ୍ୱାସ ପ୍ରତି ଏକ କଠୋର ଆଘାତ। ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନ ଯେବେଠାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଲାଣି, ଶିକ୍ଷାର ଅବସ୍ଥା ବିଗିଡ଼ି ଯାଇଛି, ବିପର୍ଯ୍ୟସ୍ତ ପାଲଟିଛି ଶିକ୍ଷା ଭିତ୍ତିଭୂମି। ଏଭଳି ସ୍ଥଳେ 2024 ପରେ 2026ରେ ନିଟ୍ ପେପର ଲିକ୍ ହେଇଥିବାରୁ ପରୀକ୍ଷା ବାତିଲ ହୋଇଛି। ଫଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ଗଳା ବାଟ ଭୁବନେଶ୍ୱର ବିମାନ ବନ୍ଦର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ଭୁବନେଶ୍ୱର ବିମାନ ବନ୍ଦରରେ ଗଳା ବାଟ ଥିବାରୁ ବାରମ୍ବାର ହେଉଛି କୋଟି କୋଟି ଟଙ୍କାର ନିଶା ଦ୍ରବ୍ୟ କାରବାର। ତେଣୁ ତୁରନ୍ତ ଗଳା ବାଟକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଭୁବନେଶ୍ୱର ବାସିନ୍ଦା। ପରବର୍ତ୍ତୀ ଖବର, ଓଡ଼ଗାଁରେ ଯୁବକଙ୍କୁ ହତ୍ୟା ଘଟଣାରେ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ କଲା ପୁଲିସ। ଦୁଇ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରିଛି ପୁଲିସ। ସେପଟେ ଦୁଇ ମୁଖ୍ୟ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ମହନ୍ତ ନାୟକଙ୍କୁ ଘଟଣାସ୍ଥଳକୁ ଆଣି ସିନ୍ ରିକ୍ରିଏସନ କରାଯାଇଛି। କିଭଳି କରାଯାଇଥିଲା ଆକ୍ରମଣ, ସେ ନେଇ ବୁଝୁଛି ଓଡ଼ିଶା ପୁଲିସ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ବିଜେଡି ସରକାର ଭଳି ବିଜେପି ସରକାରରେ ଚାଲିଛି ବଡ଼ ଦୁର୍ନୀତି। ବିଜେପିର କୁଜି ନେତା ଖାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସେପଟେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀମାନଙ୍କ ବ୍ୟାପକ ଦୁର୍ନୀତି ଓ ସରକାରୀ ଅର୍ଥର ହରିଲୁଟ ବିରୋଧରେ ସ୍ଥାନୀୟ ସଚେତନ ନାଗରିକ ମଞ୍ଚ ପକ୍ଷରୁ ପୁଣି ଥରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଗୋଟିଏ ପଟେ ମିଛ ଟେଣ୍ଡର କରି କୋଟି କୋଟି ଟଙ୍କା ହରିଲୁଟ କରୁଛନ୍ତି ଅଧିକାରୀ ଓ କୁଜି ନେତା। ଏବେ ଲୋକଙ୍କ ଟଙ୍କାକୁ ହରିଲୁଟ କରିବାରେ ଲାଗିଛନ୍ତି ବିଜେପି ସରକାରର କିଛି ମୁଷ୍ଟିମେୟ ଲୋକ। ତେଣୁ ତୁରନ୍ତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଥୁଆମୂଳ ରାମପୁର ବ୍ଲକର ଲୋକେ କଲେ ବଡ଼ ଦାବି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଶିଖର ସମ୍ମିଳନୀ ପାଇଁ ଚୀନରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ କରିବେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି, ଯାହାଦ୍ୱାରା ଭାରତକୁ ଲାଗିବ ବଡ଼ ଝଟକା। ଆମେରିକା ଏବେ ଚୀନରୁ ନବ ସବୁ ସାମଗ୍ରୀ। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ବଢ଼ିବ ତାତି, ପିଟିବ ଝାଞ୍ଜି। 16 ତାରିଖ ବେଳକୁ 41 ଡିଗ୍ରୀ ଛୁଇଁବ ଦିନର ତାପମାତ୍ରା। ଘରୁ ବାହାରିବା ହବ ବଡ଼ ମୁସ୍କିଲ। ବିଶେଷ କରି ଆଜି ଟିଟଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଭବାନୀପାଟଣା, ମୟୂରଭଞ୍ଜ, ଭଦ୍ରକ, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ଦିନର ତାପମାତ୍ରା 40 ଡିଗ୍ରୀ ପାର କରିବ। ପରବର୍ତ୍ତୀ ଖବର, ଚୀନକୁ କଡ଼ା ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ସହାୟତା ଯୋଗାଇଥିବାରୁ ଚୀନକୁ ଚେତାବନୀ ଦେଇଛନ୍ତି ଭାରତ ସରକାର। ସେହିପରି ଭାରତ ପାକିସ୍ତାନ ମଧ୍ୟରେ ଯଦି ଚୀନ ପଶିବାକୁ ଚେଷ୍ଟା କରିବ, ତେବେ ଚୀନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନରେନ୍ଦ୍ର ମୋଦି ଚୀନ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପୁଣି ଅସୁସ୍ଥ ହେଲେ କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ। ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ରେକର୍ଡ ଭାଙ୍ଗିଲା ପେଟ୍ରୋଲ ଡିଜେଲ ଦର। ଏବେ ପେଟ୍ରୋଲ ଲିଟର 410 ଟଙ୍କାରେ ପହଞ୍ଚିଛି। ପାକିସ୍ତାନବାସୀ ହେଲେଣି ହନ୍ତସନ୍ତ। ପରବର୍ତ୍ତୀ ଖବର, ଭାରତରେ କେତେ ରହିଛି ସୁନା ଜାଣନ୍ତୁ। ଦେଶର କେଉଁ ବ୍ୟକ୍ତିଙ୍କ ପାଖରେ ଅଛି ସବୁଠାରୁ ଅଧିକ ସୁନା, ଆସିଲା ବଡ଼ ରିପୋର୍ଟ। ସେପଟେ ରିପୋର୍ଟ ଅନୁଯାୟୀ ଭାରତୀୟ ପରିବାର ଗୁଡ଼ିକ ପାଖରେ ମୋଟ 34,600 ଟନ୍ ସୁନା ରହିଛି। ସେହିପରି ରିଜର୍ଭ ବ୍ୟାଙ୍କ ପାଖରେ 880.52 ମେଟ୍ରିକ୍ ଟନ୍ ସୁନା ରହିଛି। ଅର୍ଥାତ୍ କୌଣସି ଗୋଟିଏ କୋଟିପତି କିମ୍ବା ଶିଳ୍ପପତିଙ୍କ ଅପେକ୍ଷା ଭାରତୀୟ ମହିଳାମାନଙ୍କ ପାଖରେ ସର୍ବାଧିକ 11% ଅଧିକ ସୁନା ରହିଛି। ବିଶ୍ୱର ମୋଟ ସୁନା ଭଣ୍ଡାର ପ୍ରାୟ ଭାରତ ପାଖରେ 12% ସୁନା ରହିଛି। ପରବର୍ତ୍ତୀ ଖବର, ଭାରତୀୟ ମହିଳାଙ୍କ ଚାକିରି ନେଇଯିବ ଏଆଇ। ଏଆଇ ପାଇଁ ବିପଦରେ ଭାରତୀୟ ମହିଳାଙ୍କ ଚାକିରି, ନୂଆ ଷ୍ଟଡିରୁ ହେଲା ବଡ଼ ଖୁଲାସା। ସେଭଳି ରିପୋର୍ଟରୁ ଜଣାପଡ଼ିଛି ଯେ ମହିଳାମାନେ ଏବେ କାମ କରିବା କ୍ଷେତ୍ରରେ 47% ଯୋଗ ଦିଅନ୍ତି, କିନ୍ତୁ ଏଆଇ ଟେକ୍ନୋଲୋଜି ପାଇଁ ଏବେ ହଜାର ହଜାର ମହିଳାଙ୍କ ଚାକିରି ଯିବ। ବେରୋଜଗାରୀ ମହିଳା ହେବେ ଭାରତର ମହିଳା। ଖବର, ଓଡ଼ିଶା ସରକାରଙ୍କ ଗୋଟିଏ ସଂକଳ୍ପ ଏବଂ ଗୋଟିଏ ଦିଗ, ସମୃଦ୍ଧ ଓଡ଼ିଶା। ପ୍ରତ୍ୟେକ ପଦକ୍ଷେପ, ପ୍ରତ୍ୟେକ ନିଷ୍ପତ୍ତି ପ୍ରତି ସପ୍ତାହରେ ଆମ ନିକଟତର ହେଉଛି। ତେଣୁ ଓଡ଼ିଶାକୁ ଏବେ ବିକଶିତ ଓଡ଼ିଶା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସର ଭୁଲ ଦେଖି କ୍ରାଇମବ୍ରାଞ୍ଚ ହେଲା ଜଳକା। ଅସଜଡ଼ା ଭିତ୍ତିଭୂମି ପାଇଁ ଝୁଣ୍ଟୁଛି ଓଡ଼ିଶାରେ ତଦନ୍ତ। କାରଣ ସୌମ୍ୟ ହତ୍ୟା ମାମଲାରେ ପୁଲିସର ମାଳ ମାଳ ତ୍ରୁଟି ଧରିଲାଣି କ୍ରାଇମବ୍ରାଞ୍ଚ। ଏବେ ଓଡ଼ିଶା ପୁଲିସ ବିଭାଗରୁ ଇସ୍ତଫା ଦେବେ ଅନେକ ଅଧିକାରୀ, ଚାକିରି ଯିବ ପେଟୁ ଅଧିକାରୀଙ୍କ। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ପୁରୀ ବଡ଼ ଦାଣ୍ଡରେ ଖୋଲିବ ଅସ୍ଥାୟୀ ହସ୍ପିଟାଲ। କାରଣ ରଥଯାତ୍ରା ସମୟରେ ପୁରୀ ବଡ଼ ଦାଣ୍ଡରେ 10ରୁ 20 ଲକ୍ଷ ଭକ୍ତଙ୍କ ସମାଗମ ହେବ। ତେଣୁ ଲୋକମାନେ କିଭଳି ସୁବିଧା ସହଜ ପାଇବେ, ସେଥିପାଇଁ ପୁରୀ ବଡ଼ଦାଣ୍ଡରେ ଖୋଲାଯିବ ଅସ୍ଥାୟୀ ହସ୍ପିଟାଲ। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପେଟ୍ରୋଲ ସଙ୍କଟ, ବନ୍ଦ ହେଲାଣି ଏକାଧିକ ପେଟ୍ରୋଲ ପମ୍ପ। ଓଡ଼ିଶାରେ ଆଉ ମିଳିବ ନାହିଁ ପେଟ୍ରୋଲ। ଗୋଟିଏ ପଟେ ପେଟ୍ରୋଲ ଅଭାବ କାରଣରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ମାତ୍ର ଦୁଇଟି ଗାଡ଼ି ବ୍ୟବହାର କରୁଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର କଟକରୁ ଆରମ୍ଭ କରି ଭୁବନେଶ୍ୱର, ରାଉରକେଲାଠୁ ଆରମ୍ଭ କରି ସମ୍ବଲପୁର, ଝାରସୁଗୁଡ଼ାଠୁ ଆରମ୍ଭ କରି ବ୍ରହ୍ମପୁର, ଅନୁଗୁଳଠୁ ଆରମ୍ଭ କରି ସମ୍ବଲପୁର ଏବଂ ଯାଜପୁରରେ ଏକାଧିକ ପେଟ୍ରୋଲ ପମ୍ପରେ ଏବେ ମାତ୍ର 200ରୁ 1000 ଟଙ୍କାର ପେଟ୍ରୋଲ ମିଳୁଛି।